ଆଜି ମୁଁ ତୁମକୁ ଯାହା କହିବାକୁ ଯାଉଛି, ମୋର କଥା ମନେ ରଖ। ଏହି ଜିନିଷ ତୁମର ସମଗ୍ର ଜୀବନର ଗତିପଥ ବଦଳାଇପାରେ। କ୍ରିକେଟର ବିରାଟ କୋହଲି ନିଜେ ଯେଉଁ ଜିନିଷ ଅନୁସରଣ କରିଥିଲେ ଏବଂ ନିଜକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିଥିଲେ, ଠିକ୍ ସେହି ଜିନିଷ ଯାହା କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ଶାହରୁଖ ଖାନ ମଧ୍ୟ ଅନୁସରଣ କରନ୍ତି। ଯଦି ତୁମେ ଏହି ଭିଡିଓକୁ ଅନ୍ୟ କୌଣସି ସାଧାରଣ ଭିଡିଓ ପରି ନେଉଛ ଏବଂ ଏହାକୁ ମଝିରେ ଛାଡ଼ିବାକୁ ଯାଉଛ, ତେବେ ନିଶ୍ଚିତ ଭାବରେ ତୁମେ କରିପାରିବ। କୌଣସି ଅସୁବିଧା ନାହିଁ। ଇଣ୍ଟରନେଟରେ ଅନେକ ଭିଡିଓ ଅଛି, ତୁମେ ବହୁତ ବିଷୟବସ୍ତୁ ପଢ଼ିଛ। ତୁମେ ସେଗୁଡ଼ିକୁ ଯାଇ ଦେଖିପାରିବ। ଗମ୍ଭୀର ଲୋକଙ୍କ ପାଇଁ ଆସନ୍ତୁ ଆରମ୍ଭ କରିବା। ମୋତେ ଅନୁମାନ କରିବାକୁ ଦିଅ ତୁମର ନିୟମିତ ଦିନ କିପରି କଟିଥାଏ। ତୁମେ ସକାଳେ ଉଠି ତୁମର ଫୋନ୍ ଉଠାଅ, ହ୍ୱାଟ୍ସଆପକୁ ଯାଅ, ଗାଧୋଇବା, ପୋଷାକ ପିନ୍ଧ, ପ୍ରସ୍ତୁତ ହୁଅ, ନାସ୍ତା କର ଏବଂ ଘରୁ ବାହାରି ଯାଅ। ତୁମେ ସମାନ ରାସ୍ତାରେ ଚାଲ, ସମାନ ସ୍ଥାନକୁ ଯାଅ, ସମାନ କାମ କର, ସମାନ ଲୋକଙ୍କୁ ଭେଟ ଯେଉଁମାନେ ତୁମକୁ ସମାନ ଅନୁଭବ କରାନ୍ତି। ତୁମେ କିଛି ଲୋକଙ୍କୁ ଏଡ଼ାଇ ଯାଅ, ଅନ୍ୟମାନଙ୍କ ସହିତ ବସିବ। ଯଦି ତୁମର କିଛି କାମ ଅଛି, ତେବେ ତୁମେ ଏହାକୁ ସମାପ୍ତ କର ଏବଂ ଘରକୁ ଫେରି ସେହି ରାସ୍ତା ବାଛ। ରିଲ୍ସ କିମ୍ବା ସର୍ଟସ୍ ମାଧ୍ୟମରେ ସ୍କ୍ରୋଲ୍ କର କିମ୍ବା ଏକ ସିନେମା ଦେଖ। ତୁମେ ଏହି ରୁଟିନରେ ଫସିଯାଅ, ତୁମେ ଜାଣିନାହଁ ଯେ ତୁମେ ଏହାକୁ କେତେ ସମୟ ଧରି ଅନୁସରଣ କରିଆସୁଛି ଏବଂ ତୁମେ ଜାଣିନାହଁ ଯେ ତୁମେ କେତେ ସମୟ ଧରି ଏହାକୁ ଅନୁସରଣ କରିଚାଲିବ। ଏଥିରେ ସାଧାରଣ କ'ଣ ଅଛି? ଲୋକମାନେ, ତୁମର ଚିନ୍ତାଧାରା, ଲୋକଙ୍କ ଚିନ୍ତାଧାରା, ତୁମର ଦୈନନ୍ଦିନ କାମ, ତୁମର କାମକୁ ଯିବା ଏବଂ ଫେରିବା ରାସ୍ତା, ତୁମର ଅଭ୍ୟାସ, ଲୋକଙ୍କ ଅଭ୍ୟାସ, ତୁମେ ଦେଖୁଥିବା ବିଷୟବସ୍ତୁ ଏବଂ ଆହୁରି ଅନେକ କିଛି। ତୁମର ଏହି ରୁଟିନ୍ ଏକ କମ୍ପ୍ୟୁଟର ପ୍ରୋଗ୍ରାମ ପରି କାମ କରେ, ଯେଉଁଠାରେ ତୁମେ ନିଜ ଇଚ୍ଛାରେ କିଛି କର ନାହିଁ, ସବୁକିଛି ସ୍ୱୟଂଚାଳିତ ଭାବରେ ଘଟେ। ବିରାଟ କୋହଲିଙ୍କ ସହିତ ଏହା ଘଟିଥିଲା। ସେ କୁହନ୍ତି, "ମୁଁ ମନେ ରଖିଛି ଯେ ମୋର ଖାଇବା ଏବଂ ଫିଟନେସ୍ ସମ୍ପର୍କରେ କୌଣସି ଶୃଙ୍ଖଳା ନଥିଲା। ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ ଯେ ମୁଁ ଏପରି ଥିଲି। ଏହା 2012 ଥିଲା। ପ୍ରତ୍ୟେକ ଋତୁ ପରି ସେହି ଋତୁ ମଧ୍ୟ ମୋ ପାଇଁ ଖରାପ ଥିଲା। ମୋର ଖାଇବା ଅଭ୍ୟାସ ବହୁତ ଖରାପ ଥିଲା। ମୁଁ ସେତେବେଳେ ଜାତୀୟ ଦଳ ପାଇଁ ମଧ୍ୟ ଖେଳୁଥିଲି, କିନ୍ତୁ ମୁଁ କୌଣସି ବଡ଼ ସଫଳତା ପାଇନଥିଲି।" ନ୍ୟୁରୋସାଇଣ୍ଟିଷ୍ଟ ଡକ୍ଟର ଜୋ ଡିସ୍ପେଞ୍ଜାଙ୍କ ଅନୁସାରେ, 35 ବର୍ଷ ବୟସ ସୁଦ୍ଧା ଆମେ ଯାହା ହୋଇଯାଉ, ତାହାର 95% ହେଉଛି ଆମର ଅବଚେତନ ମନ। ଏହି ଅବଚେତନ କାର୍ଯ୍ୟକ୍ରମ ହେଉଛି ଆମର ବିଶ୍ୱାସ ଏବଂ ଆଚରଣ। ମନୋଭାବ ହେଉଛି ଭାବପ୍ରବଣ ପ୍ରତିକ୍ରିୟା ଏବଂ ଅଚେତନ ଅଭ୍ୟାସର ମିଶ୍ରଣ, ଯାହା ଆମକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ବାଧ୍ୟ କରେ। ବାକି ସବୁ ପାଞ୍ଚ ଉପରେ ଆଧାରିତ। ଆମର ଚେତନ ମନ କହେ, ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ମୁଁ ସୁସ୍ଥ ହେବାକୁ ଚାହୁଁଛି, ମୁଁ ଫିଟ୍ ହେବାକୁ ଚାହୁଁଛି, ମୁଁ ଏହି ନୂତନ କୌଶଳ ଶିଖିବାକୁ ଚାହୁଁଛି, ମୁଁ ପ୍ରତିଦିନ କଠିନ ପରିଶ୍ରମ କରିବାକୁ ଚାହୁଁଛି, ମୁଁ ଖୁସି ହେବାକୁ ଚାହୁଁଛି, ମୁକ୍ତ ହେବାକୁ ଚାହୁଁଛି। ଏବଂ ପ୍ରତିଦିନ ଆମେ 95 ବର୍ଷ ବୟସରେ ଆମର ଅବଚେତନ କାର୍ଯ୍ୟକ୍ରମ ବିରୁଦ୍ଧରେ ଏହି 5 ପଏଣ୍ଟ ଚେତନ ମନ ସହିତ ଲଢ଼ିବାକୁ ଚେଷ୍ଟା କରୁ ଏବଂ ଆମେ ଭୟଙ୍କର ଭାବରେ ବିଫଳ ହେଉ। ଏହି କାରଣରୁ ତୁମେ ପ୍ରତିଦିନ ନିଜକୁ କୁହ, ମୁଁ କାଲି, ସୋମବାର କିମ୍ବା 1 ତାରିଖ ସବୁକିଛି ବଦଳାଇ ଦେବି, କିନ୍ତୁ କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ ସର୍ବପ୍ରଥମେ ଏହାକୁ ଗ୍ରହଣ କର। ତୁମେ ଯେଉଁ ଯୁଦ୍ଧ ଲଢ଼ୁଛ, ତାହା ହାରିବ। ତୁମେ ତୁମର ଅବଚେତନ ମନକୁ ପରାସ୍ତ କରିପାରିବ ନାହିଁ। ତୁମର ଜୀବନ ତୁମର ନିୟନ୍ତ୍ରଣରେ ନାହିଁ। ତୁମେ କେବଳ ଜଣେ ଯାତ୍ରୀ ଏବଂ ଏହି ଅବଚେତନ କାର୍ଯ୍ୟକ୍ରମ ଡ୍ରାଇଭର ସିଟରେ ଅଛି, ଯେଉଁଠାକୁ ଏହା ଯିବାକୁ ଚାହୁଁଛି, ସେହିଠାକୁ ନୁହେଁ। ଆମେ କ'ଣ ପରାଜୟକୁ ଗ୍ରହଣ କରି ଏହି ସାଧାରଣ ଜୀବନ ବଞ୍ଚିବା ଜାରି ରଖିବା ଉଚିତ? ନଚେତ୍ ସମାଧାନ କ'ଣ? କେବଳ ଗୋଟିଏ ସମାଧାନ ଅଛି। ଯେତେବେଳେ ଶତ୍ରୁ ତୁମଠାରୁ ଶକ୍ତିଶାଳୀ ଏବଂ ପରାଜୟ ନିଶ୍ଚିତ, ତୁମେ ତାଙ୍କ ସହିତ ଯୁଦ୍ଧ କରିବା ଉଚିତ ନୁହେଁ। ଯେତେବେଳେ ତୁମେ ଯୁଦ୍ଧ ବନ୍ଦ କର, ନା କେହି ହାରନ୍ତି ନା କେହି ଜିତିଥାଏ। ତୁମେ ହୁଏତ ଭାବୁଥିବ, ଯଦି ତୁମେ ଯୁଦ୍ଧ ବନ୍ଦ କର, ତେବେ ତୁମେ କିପରି ଜିତିପାରିବ? ଏହାକୁ ବନ୍ଧୁତା କରି, ଅର୍ଥାତ୍ ଏହା ସହିତ ଯୁଦ୍ଧ ବନ୍ଦ କରି, ତୁମକୁ ଏହାର କାର୍ଯ୍ୟକ୍ରମ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାଦ୍ୱାରା ଏହି ମନ, ଯାହା ବର୍ତ୍ତମାନ ତୁମ ବିରୁଦ୍ଧରେ ଅଛି ଏବଂ ତୁମକୁ ଅନ୍ଧାର ଭିତରକୁ ଠେଲିଦେଉଛି ଏବଂ ତୁମକୁ ବିଫଳ କରୁଛି, ତୁମେ ଏହାକୁ ନିଜକୁ ସଫଳ କରିବା ପାଇଁ ବ୍ୟବହାର କରିପାରିବ। ଯେକୌଣସି କାର୍ଯ୍ୟକ୍ରମ ପରିବର୍ତ୍ତନ କରିବାକୁ ତୁମକୁ ଏହାର ଉତ୍ସ କୋଡ୍ ପରିବର୍ତ୍ତନ କରିବାକୁ ପଡ଼ିବ। ଆମ ମନର ଉତ୍ସ କୋଡ୍ ମୋଟ ଛଅଟି ପଦକ୍ଷେପରେ ଗଠିତ। ପ୍ରଥମ ତିନୋଟି ପଦକ୍ଷେପ ଏକ ଦୃଢ଼ ଭିତ୍ତିଭୂମି ସ୍ଥାପନ କରିବ ଏବଂ ଶେଷ ତିନୋଟି ପଦକ୍ଷେପ ତୁମର ମସ୍ତିଷ୍କକୁ କଠିନ ପୁନଃସେଟ୍ କରି ସମ୍ପୂର୍ଣ୍ଣ ଭାବରେ ପୁନଃପ୍ରୋଗ୍ରାମ କରିବ। ବିରାଟ କୋହଲି ଆହୁରି କୁହନ୍ତି, ମୁଁ ମନେ ରଖିଛି ଯେତେବେଳେ ମୁଁ ସେହି ସିଜିନ୍ ପରେ ଘରକୁ ଫେରିଥିଲି ଏବଂ ଗୋଟିଏ ସକାଳେ 100 ଓଭର ବୋଲିଂ କରିବା ପରେ ଯେତେବେଳେ ମୁଁ ଦର୍ପଣ ଆଗରେ ଠିଆ ହୋଇଥିଲି, ମୁଁ ନିଜକୁ ଦେଖି ବିରକ୍ତ ହେଉଥିଲି। ମୁଁ ନିଜକୁ ଘୃଣା କରୁଥିଲି।
ମୁଁ ନିଜକୁ କହିଲି, ତୁମେ ଜଣେ ଭାରତୀୟ। ସେ ଅନ୍ତର୍ଜାତୀୟ କ୍ରିକେଟ ଦଳର ଅଂଶ। ଏହା ଜାରି ରହିପାରିବ ନାହିଁ। ଏବଂ ତାପରେ, ଆପଣ ଜାଣନ୍ତି, ସବୁକିଛି ବଦଳିଗଲା। ବିରାଟ କୋହଲିଙ୍କ ପୂର୍ବରୁ କୌଣସି ଭାରତୀୟ କ୍ରିକେଟର ଏହି ସ୍ତରର ସମ୍ବେଦନଶୀଳତା ଛୁଇଁ ନଥିଲେ। କେବଳ ବିରାଟ କୋହଲି ଭାରତୀୟ ଦଳରେ ଏହା ଆଣିଥିଲେ। ଯଦି ଆପଣ ପଶୁମାନଙ୍କ ମଧ୍ୟରେ ଜଣେ ମଣିଷକୁ ଛାଡ଼ିଦିଅନ୍ତି, ତେବେ ସେମାନେ ମଧ୍ୟ ପଶୁ ହୋଇଯାଆନ୍ତି। ଏବଂ ଯଦି ପଶୁମାନଙ୍କୁ ମଣିଷମାନଙ୍କ ମଧ୍ୟରେ ଛାଡ଼ିଦିଅନ୍ତି, ତେବେ ସେମାନେ ମଧ୍ୟ ମଣିଷ ହୋଇଯାଆନ୍ତି। ଆପଣ କେବେ ବି ଆପଣଙ୍କର ମାତୃଭାଷା କହିବା ଶିଖି ନାହାନ୍ତି। ଆପଣ କେବଳ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ କଥା ହେଉଥିବା ଶୁଣିଛନ୍ତି ଏବଂ ଆପଣ ସେମାନଙ୍କ ପରି କଥା କହିବା ଆରମ୍ଭ କରିଛନ୍ତି। ଆପଣ ଜୀବନରେ କେବେ ବି କିଛି ବଡ଼ ହାସଲ କରିପାରିବେ ନାହିଁ। ଆପଣଙ୍କର ବୁଦ୍ଧିମତ୍ତାର ଅଭାବ ଅଛି। ଆପଣ ପାଠପଢ଼ାରେ ଦୁର୍ବଳ। ଆପଣ କେବଳ ଏତିକି ରୋଜଗାର କରିବାକୁ ସକ୍ଷମ। ଟଙ୍କା ରୋଜଗାର କରିବା ବହୁତ କଷ୍ଟକର। ଯଦି ଏହି ଜିନିଷଗୁଡ଼ିକ ଏବଂ ସମାନ ଜିନିଷଗୁଡ଼ିକ ଜଣେ ବ୍ୟକ୍ତିଙ୍କ ପାଇଁ ସାଧାରଣ, ତେବେ ବୁଝନ୍ତୁ ଯେ ସେ କଣ୍ଡିସନର ହୋଇଛି। ତାଙ୍କୁ ପ୍ରୋଗ୍ରାମ କରାଯାଇଛି ଏବଂ ଏକ ସମ୍ପୂର୍ଣ୍ଣ ସଫ୍ଟୱେୟାର ତିଆରି କରାଯାଇଛି। ସେ ବାରମ୍ବାର ସମାନ କଥା କହୁଥାଏ। ଏହାକୁ ନିରନ୍ତର ଶୁଣିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ସେହି ଜିନିଷ ପ୍ରତି କଣ୍ଡିସନର ହୋଇଯାଏ। ସେମାନେ କୁହନ୍ତି ଯେ ଏକ ମିଛକୁ ଏତେ ଥର କୁହନ୍ତୁ ଯେ ତାହା ସତ୍ୟ ଲାଗିବା ଆରମ୍ଭ କରେ। ଆପଣଙ୍କ ମସ୍ତିଷ୍କ ଏପରି ହଜାର ହଜାର ମିଛକୁ ସତ୍ୟ ବୋଲି ବିଶ୍ୱାସ କରେ ଏବଂ ଆପଣଙ୍କୁ ସେହି ଅନୁସାରେ କାର୍ଯ୍ୟ କରିବାକୁ ବାଧ୍ୟ କରେ। ଫଳାଫଳ ହେଉଛି।